ପୂର୍ବରୁ ମଧ୍ୟ ବହୁ ଓଲିଉଡ ତାରକା ରାଜନୀତି କରିବାର ନଜିର ଅଛି। ବର୍ତ୍ତମାନ ସେଇ ଲାଇନରେ ଯୋଡ଼ି ହେବାକୁ ଯାଉଛନ୍ତି ଅଭିନେତା ମିହିର ଦାସ ଏବଂ ଅଭିନେତ୍ରୀ ଅନୁ ଚୌଧୁରୀ। କଂଗ୍ରେସ ଟିକଟରୁ କଟକ ଲୋକସଭା ଆସନ ପାଇଁ ଅପରାଜିତା ମହାନ୍ତି ଏବଂ ଭୁବନେଶ୍ୱର ଲୋକସଭା ଆସନରୁ ବିଜୟ ମହାନ୍ତି ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିଥିଲେ। ତା ପୂର୍ବରୁ ଆକାଶ ଦାସନାୟକ, ଅରିନ୍ଦମ ରାୟ, ପ୍ରଶାନ୍ତ ନନ୍ଦ, କୋନା ତ୍ରିପାଠୀ, ଅଭିନେତ୍ରୀ ଏଲିନା, ଶ୍ରୀତମ ଦାସ, ପିଙ୍କି ପ୍ରଧାନ, ସିଦ୍ଧାନ୍ତ ମହାପାତ୍ର, ଅଭିନେତା ଅନୁଭବ ମହାନ୍ତି ମଧ୍ୟ ବିଜେଡି ସହ ଜଡ଼ିତ ଅଛନ୍ତି। ବର୍ତ୍ତମାନ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଏବଂ ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଓଲିଉଡର ଆଗଧାଡ଼ିର ଅଭିନେତା ଯେଉଁ ଅଛନ୍ତି ମିହିର ଦାସ ଏବଂ ଅଭିନେତ୍ରୀ ଅନୁ ଚୌଧୁରୀ ମଧ୍ୟ ସାମିଲ ହେବାକୁ ଯାଉଛନ୍ତି। ତେବେ ରାଜନୀତି ସହ ଓଲିଉଡ ତାରକାଙ୍କର ଏ ସମ୍ପର୍କ ନେଇ ବର୍ତ୍ତମାନ ସିଧାସଳଖ ଆମକୁ ପ୍ରତିକ୍ରିୟା ମିଳିଛି ଅଭିନେତ୍ରୀ ଅନୁ ଚୌଧୁରୀଙ୍କର, ଯିଏକି ସାମିଲ ହେବାକୁ ଯାଉଛନ୍ତି ବିଜେଡିରେ। ଆସନ୍ତୁ ଶୁଣିନେବା ଅନୁ ଚୌଧୁରୀ କଣ କହୁଛନ୍ତି ନେଇ।
କାହିଁକି ମନ ବଳେଇଲି ଆଉ କଣ ପାଇଁ, ସେଟା ତ କାଲି ବିଧିବଦ୍ଧ ଭାବେ ଯେତେବେଳେ ହବ ସେତେବେଳେ ଆପଣ ଜାଣିବେ। ବଟ୍ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ମୁଁ ଚିନ୍ତା କଲି ଯେ ମୁଁ ବିଜେପିରେ ଜଏନ୍ କରିବି। ଏବେ ତ ପ୍ରଥମେ ପାଦ ଦେବାକୁ ଯାଉଛୁ, ଆଉ ବର୍ତ୍ତମାନ ସ୍ଥିତିରେ ମୁଁ କୌଣସି ଜିନିଷ ଏଇଲେ କହିବିନି, ବଟ୍ ଡେଫିନେଟଲି କାମ କରିବୁ। ଆଉ ଯେହେତୁ ମୁଁ ଭାରତୀୟ ଜନତା ପାର୍ଟିକୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ କିଛି ଜିନିଷ ବିଚାର କଲେ ଆଉ ଆମେ ଭାବିଲି ଯେ ହଁ, ମୁଁ ଡିସାଇଡ୍ କଲି, ହଁ, ମୁଁ ଯେତେବେଳେ ଆସିବି ଡେଫିନେଟଲି କିଛି ଜିନିଷ ମନରେ ଅଛି, ବଟ୍ ସେଟା ଆଗକୁ ଧୀରେ ଧୀରେ କହିବୁ। ଏବେ ତ ପ୍ରଥମ ସିଡି, ତ ଏବେ ସବୁ କିଛି କହିହବନି, ଆପଣ କାଲି ପର୍ଯ୍ୟନ୍ତ ଅପେକ୍ଷା।